ଅନେକ କଷ୍ଟ ଏଠି, ଅନେକ ଦୁଃଖ ଏଠି। ରାତି ପାହିଲେ ଚଳିବା ଚିନ୍ତା। ବିନା ସ୍ୱପ୍ନରେ ସରିଗଲାଣି ଅର୍ଦ୍ଧାଧିକ ଆୟୁଷ। ସବୁ ଭିତରେ ସମସ୍ତେ ସେଇ କାଳିଆ ଉପରେ ଭରସା ରଖିଛନ୍ତି, ଆଶା ରଖିଛନ୍ତି ସେ ହିଁ ସବୁ ଭଲ କରିବ। ଭାଗ୍ୟର ଭବିଷ୍ୟତ ବି ଏଠି ଅନ୍ଧାର। ଏମାନଙ୍କ ଭାଗ୍ୟରେ କେବଳ ଦୁଃଖ ହିଁ ଦୁଃଖ। ଅଭାବର ଅନ୍ଧାର ଭିତରେ ଅଣନିଶ୍ୱାସୀ ବାପା, ମା ଆଉ ଝିଅ। ନା ଝିଅ ପାଦରେ ବଳ ଅଛି ଠିଆ ହେବା ପାଇଁ, ନା ବାପା ଦେହରେ ତାକତ ଅଛି ଝିଅକୁ ଟେକି ନେବା ପାଇଁ। ସେଥିପାଇଁ ତ 40 ବର୍ଷିଆ ଝିଅକୁ ଜରି ପାଲ ଉପରେ ବସାଇ ଭିଡ଼ି ନେଉଛି 70 ବର୍ଷୀୟ ବାପା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତର ଶାନ୍ତି ଭୋଇ। ଜନ୍ମରୁ ଭଲ ଥିବା ଶାନ୍ତି 20 ବର୍ଷ ବୟସ ବେଳକୁ ହଠାତ୍ ଅସୁସ୍ଥ ହୋଇଗଲେ, ଠିଆ ହୋଇପାରିଲେନି। ବାପାଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ଡାକ୍ତରଙ୍କୁ ମଧ୍ୟ ଦେଖାଇ ପାରିଲେନି। ସେମିତି ସେମିତିରେ ସମୟ ଗଡ଼ିଯାଇଛି। ଏବେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ଯିବା ବି ତାଙ୍କ ପାଇଁ କଷ୍ଟ।
ବୋଉ ଶୋଇ ଦେଇକି ଯାଇଥିଲେ, ଏମିତି ପଡ଼ିକିରି ଆଉ ଯାଉଥିଲେ। ହଠାତ୍ ବଡ଼ ହେଲେ ଯେମିତି କାମ ଯେମିତି କଲେ, ସେ କାମ ବେଶୀ ଯେମିତି ପରିଶ୍ରମ ପଇଲା ଗୋଡ଼ ହାତକୁ, ସେ ଗୋଡ଼ ହାତ ଏମିତି ଆସ୍ତେ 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 ହେଇକିରି ରହିଲା। ଆଉ
ସେତେବେଳେ କିଛି ବାହାରିଲାନି। ଏ କାମ ଦାମ କ'ଣ କଲା, 20ଠୁ 19 20ଠୁ ଆରମ୍ଭ ହେଲା। ଆଉ
ନିଜର ବୋଲି ଧନ ସମ୍ପତ୍ତି ମଧ୍ୟ କିଛି ନାହିଁ। ସରକାରୀ ଜାଗାରେ ଘର କରି ରହୁଛନ୍ତି। ଏ ଘରର ଅବସ୍ଥା ତ ଜଳ ଜଳ ଦିଶୁଛି। ପାଲ ପଡ଼ିଛି, ମାଟିରେ ବାଉଁଶ ଖେଞ୍ଚା ହୋଇ ଘର ଠିଆ ହୋଇଛି। ସେଇ ଘରେ ସମସ୍ତେ, ବାପା, ମା ଆଉ ଦିବ୍ୟାଙ୍ଗ ଝିଅ। ଶାନ୍ତିଙ୍କ ବାପା ଓ ମାଙ୍କୁ ସରକାରୀ ଚାଉଳ ମିଳୁଥିବା ବେଳେ ଶାନ୍ତିଙ୍କ ନାଁ କିନ୍ତୁ ନାହିଁ। କେବଳ ଦିବ୍ୟାଙ୍ଗ ଭତ୍ତା ତାଙ୍କୁ ମିଳୁଛି।
ଛେଳି 5ଟା ରଖିଛନ୍ତି ବୋଉ ବାବା, ସେଇଆକୁ ଗୋଟେ ଲେଖେ ମାସରେ ହଉ କି 2 ମାସରେ ହଉ, ସେଇଆକୁ କଷ୍ଟମଷ୍ଟେ କି ଚଳିବୁ। ଫେଣି ଗଲା।
4 ଦିନ ଯାବତ କାମ ହେଉଛି, ଯାଉଛୁ, ଚାଉଳ ପତ୍ର ଟିକେ ଆଣୁଛୁ, ସଉଦା ପତ୍ର ଟିକେ ଆଣିକିରି ଚଳଉଛୁ। ଆଉ
ଅଭାବ ଅଭାବରେ ବଞ୍ଚିଛି ଏ ପରିବାର। ନା ଘର ଅଛି, ନା ଜାଗା ଅଛି, ନା ଭଲରେ ଖାଇବାକୁ ମିଳୁଛି, ନା ଆଉ କିଛି ଅଛି। ନାହିଁ ନାହିଁର ସଂସାର ଭିତରେ ସରିଗଲାଣି ଜୀବନର ଅର୍ଦ୍ଧାଧିକ ସମୟ। ସୁଖ କ'ଣ ସେ ଜାଣିଲେନି। ତଥାପି ଆଶା ଅଛି, କିଏ କିଛି ସହଯୋଗ କଲେ ବାକି ସମୟ ହୁଏତ ସୁଖରେ କଟନ୍ତା।
ଡିଲର ପାଖକୁ ଯାଇଥିଲେ ଯେ ଡିଲର କହିଲେ ଆଉ ତାକୁ ହେଉଛି ବ୍ଲକ ପାଖକୁ ନିଅ। ସେଥିରୁ ମୁଁ ତ ଗଲା ବାବା ଏଇଠି ଘୋଷାଡ଼ିକି ନେଉଥାନ୍ତି, ବ୍ଲକକୁ ନେବେ କେମିତିଆ ବାବା?
ସିଏ ପରା ମାନେ ଛୋଟବେଳରୁ ସିଏ ବାପା ମା' ତାର ମାନେ ଏ ସ୍ଥାନୀୟ ବାସିନ୍ଦା ନଥିଲେ, ମାନେ ସିଏ ବହୁତ ଜାଗାରେ ରହି ରହିକି ଆସିଛନ୍ତି। ତାଙ୍କର ସ୍ଥାନ ବୋଲି କିଛି ନାହିଁ। ପଡ଼ୋଶୀ ହିସାବରେ ମୁଁ ଏତିକି ଚାହିଁବି ଯେ ମୋ ସାନ ଭଉଣୀକି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁ।
ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲୁ। ସେ ହାତ ଟେକି ଦେଇଥିବା ବେଳେ ଅତିରିକ୍ତ ତହସିଲଦାର କହିଛନ୍ତି ସରକାରୀ ସୁବିଧା ଯୋଗାଯିବ।
ମୁଁ ଏ ବାବଦରେ ବହୁତ ଦୁଃଖିତ। ମୁଁ ଆଗରୁ ବି ବହୁତ ସରପଞ୍ଚ ଥିଲେ, 20 ବର୍ଷ ହେଲା ସେ ରହିଲେଣି। ତାଙ୍କର ଆପ୍ଲାଏ ବି କରାହେଇଛି। ସେ ଯେହେତୁ ଭୂମିହୀନ, ତାଙ୍କୁ ଆମେ କୌଣସି ପ୍ରକାର ପଞ୍ଚାୟତ ଲେବୁଲରୁ ଦେଇପାରୁନୁ। ଯଦି ସରକାରଙ୍କ ଲେବୁଲରୁ କୌଣସି ଅର୍ଡ଼ର ଆସିବ ପଞ୍ଚାୟତକୁ, ପଞ୍ଚାୟତ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ କରିବାକୁ ତୟାର ଅଛି। କାହିଁକି ସେ ବହୁତ ହି ଦୁଃଖରେ ଅଛନ୍ତି, ତାଙ୍କୁ ନିହାତି ମିଳୁ ବୋଲି ମୁଁ ସରପଞ୍ଚ ଚାହେଁ। ମୋ ପଞ୍ଚାୟତରେ ମୁଁ ଆଜି ଯାଏ ଜାଣିନି କୌଣସି ଭୂମିହୀନକୁ ସରକାର 2 ଡିସମିଲ ଜାଗା ଦେଇଛନ୍ତି ବୋଲି। 20 ବର୍ଷର କଥା ବି କହିବେ ତ ମୁଁ କହିବି କାହିଁ କେହି ପାଇନାହାନ୍ତି। ସାକ୍ଷୀ ବେଳେ ଯଦି ପାଇଥିବେ ତ ପାଇଥିବେ, କିନ୍ତୁ ଆମର ଏଠି କେହି ପାଇନାହାନ୍ତି। ଅନାବାଦୀ ଜାଗା ବି ମୋ ପାଖରେ କିଛି ନାହିଁ। ଯେଉଁଠି ଥିଲେ ବି ଏ ଲୋକଙ୍କୁ ମୁଁ ସେଇଠି ଜବରଦସ୍ତି ବାନ୍ଧି କରିଥାନ୍ତି, ବସେଇଥାନ୍ତି, ସେ ପୋଜିସନ୍ ବି ନାହିଁ। ତେଣୁ ମୁଁ ଏକଦମ ଲାଚାର, ତାଙ୍କ ପାଇଁ କିଛି କରିପାରୁନୁ, ବହୁତ କଷ୍ଟ ବି ଲାଗୁଛି।
ମୁଁ ଆର୍ଆଇଙ୍କୁ କହିଛି ଡିଟେଲ୍ ରିପୋର୍ଟ ଦେବା ପାଇଁ। ତାପରେ ସେମିତି କିଛି ଆପ୍ଲିକେସନ୍ ସେ ଆଗରୁ ଦେଇନାହାନ୍ତି କିମ୍ବା ତାଙ୍କ ବିଷୟରେ କୌଣସି ଇନଫର୍ମେସନ୍ ଆମ ପାଖକୁ ଆଗରୁ ଆସିନି। ଭଲ ହେଲା ଏବେ ଯଦି ଇନଫର୍ମେସନ୍ ଆସିଲା ଆମକୁ ଗୋଟେ ମିଡ଼ିଆ ଥ୍ରୁରୁ, ଆମେ ନିଶ୍ଚିତ ତାଙ୍କ ପାଖରେ ପହଞ୍ଚିବୁ।
ଦେଖିବାକୁ ବାକି ରହିଲା କେବେ ଭାଙ୍ଗୁଛି ସରକାରଙ୍କ ନିଦ, କେବେ ପାଉଛନ୍ତି ଶାନ୍ତି ଭୋଇ ତାଙ୍କ ନ୍ୟାୟ, କେବେ ମିଳିବ ସରକାରୀ ସ୍ତରରୁ ଚିକିତ୍ସାର ସହାୟତା।
ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶାନ୍ତି ଭୋଇ, ବାପା ବେନୁଆ ଭୋଇ, ପଞ୍ଚାୟତ ବିଶ୍ୱନାଥପୁର, ବ୍ଲକ ସତ୍ୟବାଦୀ, ଜିଲ୍ଲା ପୁରୀ। Mobile number 8249379018। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8249379018।